ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଟି20 ୱାର୍ଲଡ କପ୍ର ଫାଇନାଲ ଟକ୍କର ଏବଂ ଏହି ଫାଇନାଲ ଟକ୍କରକୁ ନେଇ ସୁପର ସଣ୍ଡେର ସୁପର ଫାଇଟ୍ ଦେଖିବାକୁ ଆପଣଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେବଣି, କାରଣ ସନ୍ଧ୍ୟା 7ଟାରେ ନରେନ୍ଦ୍ର ମୋଦୀ ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ ଆମେ ମ୍ୟାଚ୍ର କିଛି ରେକର୍ଡ କହିବାକୁ ଯାଉଛୁ ଯେ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ରେକର୍ଡକୁ ନେଇକି ଯେ ଟି20 ୱାର୍ଲଡ କପ୍ରେ ଆମେ ଆପଣଙ୍କୁ ଦୁଇଟି କଥା କହିବୁ ଯେ ପ୍ରଥମ କଥା ହେଉଛି, ଟି20 ୱାର୍ଲଡ କପ୍ରେ ଇଣ୍ଡିଆ କେବେ ବି ନ୍ୟୁଜିଲାଣ୍ଡ ଠାରୁ ଜିତି ନାହିଁ ଏବଂ ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ତିନି ଥର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି କେବଳ ଟି20 ବିଶ୍ୱକପ୍ରେ ଏବଂ ସମସ୍ତ ଯାକ ମ୍ୟାଚ୍ 3-0ରେ ଜିତିଛି ନ୍ୟୁଜିଲାଣ୍ଡ। ଅର୍ଥାତ୍ ତିନିଟିରୁ ତିନିଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି ଏବଂ କୌଣସି ମ୍ୟାଚ୍ ଇଣ୍ଡିଆ ଜିତିପାରି ନାହିଁ। ତେବେ ଇଣ୍ଡିଆର ପଲ୍ଲା ଭାରି ରହିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ କମ୍ ରହିବନି, କାରଣ ଗତ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ସାଉଥ୍ ଆଫ୍ରିକା ଏଗେନଷ୍ଟରେ ଯେଉଁ ଖେଳ ପ୍ରଦର୍ଶନ କରିଥିଲା, ବିଶେଷ କରି ଆଲେନ୍ ଯେଉଁ ଖେଳ ପ୍ରଦର୍ଶନ କରିଥିଲେ, ତାକୁ ଆପଣ କେବେ ବି ଭୁଲି ନଥିବେ, କାହିଁକିନା ଦମଦାର ପ୍ରଦର୍ଶନ କରିକି ଶତକୀୟ ଇନିଂସ ଖେଳିଥିଲେ ଏବଂ 33ଟି ବଲ୍ରେ ଶତକ ମାରିଥିଲେ। ଏବଂ ତାକୁ ଯଦି ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ଭରପୁର ପୁରା ଷ୍ଟାର ଅଛନ୍ତି, ରଚିନ ରବୀନ୍ଦ୍ର ମଧ୍ୟ ଅଛନ୍ତି ଏବଂ ତାପରେ ଆଲେନ୍ ମଧ୍ୟ ଅଛନ୍ତି। ଏମିତି ପୁରା ଖେଳାଳି ଯଦି ଦେଖିବା, ତାହେଲେ ବହୁତ ବୋଲରଠୁ ଆରମ୍ଭ କରି ବ୍ୟାଟ୍ସମ୍ୟାନ୍, ଫିଲ୍ଡର ପୁରା ଭରପୁର ଅଛନ୍ତି। ତେବେ ଏ ମ୍ୟାଚ୍କୁ ଇଣ୍ଡିଆ ଏତେ ହାଲକାରେ ନେବ ନାହିଁ। ତେଣୁ ଯେହେତୁ ଅହମ୍ମଦାବାଦ ଗ୍ରାଉଣ୍ଡ ବ୍ୟାଟିଂ ସପୋର୍ଟରେ ରହୁଛି, ତେବେ ଟସ୍ ଯିଏ ଜିତିବ ସେ ବ୍ୟାଟିଂ କରିବାକୁ ପ୍ରଥମେ ନିଷ୍ପତ୍ତି ନେବ ଏବଂ ବ୍ୟାଟିଂ କରିକି ଇଣ୍ଡିଆ ମଧ୍ୟ ଦବଦବା ଜାହିର କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ କେଉଁ ଦୁଇ ଜଣଙ୍କୁ ବାହାର କଲେ ଟିମ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ମ୍ୟାନେଜମେଣ୍ଟ ଉପରେ, ଟିମ୍ ଉପରେ ମଧ୍ୟ ପ୍ରେସର ପଡ଼ିଛି। ସେ ଦୁଇ ଜଣ ହେଉଛନ୍ତି ଅଭିଷେକ ଶର୍ମା ଏବଂ ଯଦି ଦେଖିବା ତାହେଲେ ଅର୍ଶଦୀପ ସିଂ। ତେବେ ଅଭିଷେକ ଶର୍ମାଙ୍କୁ ଯଦି ବାଦ ଦିଆଯାଉଛି, ତାଙ୍କ ଜାଗାରେ ତାହେଲେ ସଞ୍ଜୁ ସାମସନ୍ ଏବଂ ଈଶାନ କିଷାନ ଓପନ୍ କରିବେ। ଏବଂ ଯଦି ବୋଲର ଦେଖିବା, ଅର୍ଶଦୀପ ସିଂ ଯେତିକି ଖରାପ ପ୍ରଦର୍ଶନ କରିଛନ୍ତି, ତାଠୁ ଅଧିକ ଖରାପ ପ୍ରଦର୍ଶନ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। ତେବେ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଆପଣ ନେଇପାରିବେ କୁଲଦୀପ ଯାଦବଙ୍କୁ ଏଣ୍ଟ୍ରି କରିବା ପାଇଁ ଚର୍ଚ୍ଚା ହେଉଛି। ବହୁତ ସିନିୟର ଏବଂ ସବୁ ଦେଶ ଏଗେନଷ୍ଟରେ, ସବୁ କଣ୍ଟ୍ରିରେ, ସବୁ ଗ୍ରାଉଣ୍ଡରେ ସେ ଖେଳିବାର ଅଭିଜ୍ଞତା ରଖିଛନ୍ତି। ଭଲ ସ୍ପିନର ମଧ୍ୟ ଏବଂ ସ୍ପିନର ବିଶେଷ କରି ଟି20 ପାଇଁ ନିହାତି ଦରକାର ଏବଂ ଫିଫ୍ଥ ବୋଲର ଆଟାକ୍ ଭାବରେ କୁଲଦୀପ ଯାଦବ ମୁଖ୍ୟ ଅସ୍ତ୍ର ଭାବରେ ଉଭା ହୋଇପାରିବେ ଏବଂ ଅନ୍ୟପଟରେ ବୋଲିଂ ସ୍ପିନ୍ ଭାର ସମ୍ଭାଳିବେ ନିଜେ ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲ। ତେବେ ଏଇ ଦୁଇ ଜଣଙ୍କୁ ଯଦି ବାଦ ଦିଆଯାଉଛି, ତାହେଲେ ଆହୁରି ଭଲ ଖେଳ ପ୍ରଦର୍ଶନ କରିବ। ତେବେ ଅପେକ୍ଷା ରହିଲା ସନ୍ଧ୍ୟା 7ଟାକୁ, ଟସ୍ ପଡ଼ିବ 6:30ରେ ଏବଂ ଦେଖାଯିବ ଆଜିର ସୁପର ସଣ୍ଡେରେ ସୁପର ଯେଉଁ ଫାଇଟ୍ କରାଯିବ, ଫାଇନାଲ ଫାଇଟ୍, ସେ ଫାଇନାଲ ଫାଇଟ୍ରେ ପୁଣି ଥରେ ଟିମ ଇଣ୍ଡିଆ ତାର ବିଶ୍ୱକପ୍ ଚାମ୍ପିୟନ ଧାରାକୁ ଦୋହରାଇବ କିମ୍ବା ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହେବାର ଆଖ୍ୟା ଅର୍ଜନ କରିବ।